ବିଜେପିରେ ମିଶିବେ ରାଘବ ଚଡ୍ଡା। ଆମ୍ ଆଦମୀ ପାର୍ଟିର ଏକ ବଡ଼ ଧରଣର ରାଜନୈତିକ ହଲଚଲ। ଏକାଥରକେ ଦଳରୁ ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ। ଏନେଇ ପ୍ରେସମିଟ୍ରେ ଘୋଷଣା କରିଛନ୍ତି ରାଘବ ଚଡ୍ଡା। କହିଛନ୍ତି, ଦଳର ଦୁଇ ତୃତୀୟାଂଶ ସାଂସଦ ବିଜେପି ସହିତ ମିଶିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ସେ କହିଛନ୍ତି, ଭାରତୀୟ ସମ୍ବିଧାନର ନିୟମ ଅନୁଯାୟୀ ଆମେ ଆପ୍ର ଦୁଇ ତୃତୀୟାଂଶ ସଦସ୍ୟ ବିଜେପି ସହ ମିଶିବା ପାଇଁ ନିଷ୍ପତ୍ତି ନେଇଛୁ। ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଯଦି କୌଣସି ଦଳର ଅତି କମ୍ରେ ଦୁଇ ତୃତୀୟାଂଶ ସଦସ୍ୟ ଅନ୍ୟ ଦଳରେ ମିଶନ୍ତି, ତେବେ ସେମାନଙ୍କ ସଦସ୍ୟତା ରଦ୍ଦ ହୁଏ ନାହିଁ। ରାଜ୍ୟସଭାରେ ଆପ୍ର 10 ଜଣ ସାଂସଦ ଅଛନ୍ତି, ଯେଉଁଥିରୁ ପ୍ରାୟ 7 ଜଣ ବିଜେପିକୁ ଯାଉଛନ୍ତି। ଦଳ ମଧ୍ୟରେ ଦୀର୍ଘ ଦିନରୁ ଚାଲିଥିବା ମନୋମାଳିନ୍ୟ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏପ୍ରିଲ 2026ରେ ରାଘବ ଚଡ୍ଡାଙ୍କୁ ଉପନେତା ପଦରୁ ହଟାଇ ଅଶୋକ ମିତ୍ତଲଙ୍କୁ ସେହି ଦାୟିତ୍ୱ ଦିଆଯାଇଥିଲା। 2027 ପଞ୍ଜାବ ନିର୍ବାଚନ ପୂର୍ବରୁ ଏହା ଆମ୍ ଆଦମୀ ପାର୍ଟି ପାଇଁ ଏକ ବଡ଼ କ୍ଷତି।
जिस आम आदमी पार्टी को मैंने अपने खून और पसीने से सींचा और अपनी जवानी के 15 साल दिए, वो आम आदमी पार्टी आज पूरी तरीके से अपने सिद्धांतों से, अपने मूल्यों से, अपने कोर मॉरल और वैल्यूज से भटक चुकी है। और अब ये पार्टी देश के लिए नहीं, देश के हित के लिए नहीं, बल्कि अपने पर्सनल फायदे के लिए काम कर रही है। आप में से कई लोग पिछले कुछ सालों से मुझे ये कह भी रहे थे और मैं पर्सनली पिछले कुछ सालों से ये महसूस कर रहा था that I am the right man in the wrong party. I repeat, I am the right man in the wrong party. इसलिए आज हम ये अनाउंस करते हैं, मैं ये अनाउंस करता हूं कि मैं आम आदमी पार्टी से दूर जा रहा हूं और जनता के पास जा रहा हूं। हमने ये डिसाइड किया that we, the two-third members of parliament of the belonging to the Aam Aadmi Party in Rajya Sabha, exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ରାଘବ ଚଡ୍ଡା ସିଏ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ତିନି ସାଂସଦ ସେମାନେ ବର୍ତ୍ତମାନ ବିଜେପିରେ ସାମିଲ ହେବେ ଏବଂ ରାଘବ ଚଡ୍ଡା ଯେମିତି କହିଛନ୍ତି ଯେ ଦୁଇ ତୃତୀୟାଂଶ ସାଂସଦଙ୍କ ସହ ସେ ବିଜେପିରେ ମିଶିବେ। ଇଏ ଆମ୍ ଆଦମୀ ପାର୍ଟିକୁ ଗୋଟେ କେତେ ବଡ଼ ଲସ୍, କେତେ ବଡ଼ ଝଟକା ବୋଲି କୁହାଯାଇପାରେ, ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଘବ ଚାଡ୍ଡା କହିଲେ "right man in the wrong party" କିଛି ସମୟ ପୂର୍ବରୁ, ବର୍ତ୍ତମାନ ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ସାରିଲେଣି, ଆମେ କହିବା now is the right man in the right party. Raghav Chadha, Sandeep Pathak, Ashok Mittal, ଇଏ ତିନି ଜଣ ରାଇଟ୍ ମ୍ୟାନ୍ ରଙ୍ଗ ପାର୍ଟିରେ ଥିଲେ, ବର୍ତ୍ତମାନ ରାଇଟ୍ ମ୍ୟାନ୍ ରାଇଟ୍ ପାର୍ଟିକୁ ଯାଇସାରିଲେଣି, ଭାରତୀୟ ଜନତା ପାର୍ଟିକୁ। ବାକି ରହିଲେ ଏନ୍ ଡି ଗୁପ୍ତା, ସଞ୍ଜୟ ସିଂ, ସ୍ୱାତି ମାଲିୱାଲ, ହରଭଜନ ସିଂ, ବଲବୀର ସିଂ, ବିକ୍ରମଜିତ ସିଂ, ରାଜିନ୍ଦର ଗୁପ୍ତା। ସ୍ୱାତି ମାଲିୱାଲଙ୍କର ଆମ୍ ଆଦମୀ ପାର୍ଟି ସାଙ୍ଗରେ ଏବଂ ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଯେଉଁ ଝଗଡ଼ା, ଏଲିନା, ଆପଣ ଜାଣିଥିବେ। ଏମାନେ କହୁଛନ୍ତି ଦୁଇ ତୃତୀୟାଂଶ ଆମେ ଯେଉଁ ଅଛୁ, 10 ଜଣଙ୍କ ଭିତରୁ ଦୁଇ ତୃତୀୟାଂଶ ଆମେ ଜଏନ୍ କରିବୁ। ୟେସ୍, ଆଣ୍ଟାଇ ଡିଫେକ୍ସନ୍ ଲ ଅନୁସାରେ ସେମାନେ ଆଉ ଗୋଟେ ପାର୍ଟିରେ ଜଏନ୍ କଲେ ତାଙ୍କର ସଭ୍ୟ ପଦ ରଦ୍ଦ ହେବ ନାହିଁ। ଏମାନେ ରାଘବ ଚାଡ୍ଡା, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ ଚାରି, ବାକି ଦୁଇ ଜଣ ଆଙ୍କ ସାଙ୍ଗରେ ଅଛନ୍ତି ହରଭଜନ ସିଂ, ବଲବୀର ସିଂ, ବିକ୍ରମଜିତ ସିଂ, ରାଜିନ୍ଦର ସିଂ, ଏନ୍ ଡି ଗୁପ୍ତାଙ୍କ ଭିତରୁ। ଏମାନଙ୍କ ଭିତରୁ କେତେ ଜଣ right man in the wrong ପାର୍ଟିରୁ right man in the right ପାର୍ଟିକୁ ଯିବେ, ସେଟା ନିଶ୍ଚିତ ଭାବରେ ରାଘବ ଚାଡ୍ଡା ଜାଣିଛନ୍ତି। ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏଲିନା, ବହୁତ ବଡ଼ ଗୋଟେ ଝଟକା।
ବିଲକୁଲ। ଆଶୁତୋଷ, ଇଏ ଯେମିତି ଆପଣ କହୁଛନ୍ତି ଯେ ଗୋଟେ ବଡ଼ ହଲଚଲ, ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼ ଫାଟ, ମନୋମାଳିନ୍ୟର ଇଏ ହେଉଛି ପରିଣାମ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ।